So hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପୁଣି ଥରେ ଆଜି ଆସିଯାଇଛି ଆଉ ଗୋଟେ ବ୍ଲଗ୍ ନେଇକି। ଆଜି ଗୋଟେ ବହୁତ ଭଲ ଦିନ, ଆଜି ହେଲା ଶ୍ରୀପଞ୍ଚମୀ। ତାହେଲେ ୟା ଉପରେ ଆପଣମାନଙ୍କୁ, ତାହେଲେ ଆମେମାନେ ତ ଷ୍ଟୁଡେଣ୍ଟ ଥିଲେ, ଆଜି ମଧ୍ୟ ଷ୍ଟୁଡେଣ୍ଟ ଅଛି, ଆଗକୁ ବୁଢ଼ା ହେଲା ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ବି ରହିବା। ତ ଆମମାନଙ୍କୁ ଶ୍ରୀପଞ୍ଚମୀ ମାନେ ମା ସରସ୍ୱତୀଙ୍କର ଏଇ ପୂଜାକୁ ନିହାତି ରୂପରେ ପାଳନ କରିବା ଉଚିତ। ସେ ଛୋଟ ହଉ, ବଡ଼ ହଉ, ବୁଢ଼ା ହଉ, ଯିଏ ମଧ୍ୟ ହୁଅନ୍ତୁ। ତ ଆମ ଘରେ ବି ଆଜି ବହୁତ ଭଲସେ, କିଛି ବାହାରେ ତ ହେଉଛି, ଏଇ ଯେଉଁ ଆପାର୍ଟମେଣ୍ଟରେ ତ ହେବ, କିନ୍ତୁ ଆମ ଘରେ ମଧ୍ୟ ଭଲ ରୂପରେ ହେଉଛି ମାଆଙ୍କର ପୂଜା। ଦେଖିବା ସେପଟେ ମମି କ'ଣ କ'ଣ କରୁଛି। ଦେଖନ୍ତୁ, ଠାକୁର ଘରେ ମମିଙ୍କର ପୂଜା ଅର୍ଚ୍ଚନା। ମମି, କ'ଣ କରୁଛ?
ଆଜି ସରସ୍ୱତୀ ପୂଜାରେ ମାଆଙ୍କୁ ସକାଳୁ ମାଆଙ୍କୁ ସକାଳୁ ସ୍ନାନ କରାହେଇଛି। ସ୍ନାନ କରିକି ତାଙ୍କୁ ସଜେଇକି, ନୂତନ ବସ୍ତ୍ର ଦେଇକି, ତାଙ୍କର ଆସ୍ଥାନ କରିକି ତାଙ୍କୁ ସଜେଇକି ବସେଇଛି। ବର୍ତ୍ତମାନ ଆମର କାମ ଚାଲିଛି। ମା ବର୍ତ୍ତମାନ ବେଶଭୂଷା ହେଉଛନ୍ତି।
ଆଚ୍ଛା, ଆଉ ଏଠି ବୋଧେ ଆମର ହେଇଯାଇଛି ବି ପଞ୍ଚାମୃତ।
ପଞ୍ଚାମୃତ ହେଇଛି, କଳସ ମଧ୍ୟ ବସିଲେଣି। ବର୍ତ୍ତମାନ ଆମର ଦୀପ ଧୂପ ସବୁ ଲାଗିକିରି ପୂଜାର ପୂଜା ପାଇଁ ବ୍ୟବସ୍ଥା ହବ।
ଦେ ଦେ ଦେ।
ପୂଜା
ଏଠି ଫଳମୂଳ ଆଉ ଆମ ବହିପତ୍ର ବି ରଖା ହେଇଗଲା।
ସଜାସଜି ଚାଲିଛି, ପୂଜାର ବ୍ୟବସ୍ଥା ଚାଲିଛି।
ଛୁଆବେଳୁ ତ ଆପଣମାନେ ଜାଣିଥିବେ, ସରସ୍ୱତୀ ପୂଜା ମାନେ ଆଉ ଗଣେଶ ପୂଜା ମାନେ ଆମେ ନିହାତି ଠାକୁରଙ୍କ ପାଖରେ ଗୋଟେ ଖାତା, ବହି କି ପେନ୍ ନୂଆ କିଛି ରଖିବା ଆବଶ୍ୟକ। ତ ଆମର ଅଲରେଡ଼ି ସେସବୁ ଜିନିଷର ବି ଆୟୋଜନ ହେଇସାରିଲାଣି। ମମି ବୋଧେ ଏବେ ରଖିବେ ଠାକୁରଙ୍କ ପାଖରେ ବହିପତ୍ର। ପୂଜା ଦିନ ତ ଟିକେ ଘର ଏଇଭଳିଆ ଗହଳି ରହିବ ଆଉ, କାରଣ ଆଜିର ଆରେଞ୍ଜମେଣ୍ଟ ବହୁତ ଅଧିକ ରହୁଛି ନା, ତାହେଲେ ଟିକେ ଗହଳି ରହିବ ସେପଟେ। ଚାଲନ୍ତୁ, ଆମେ ଆଜି ରୋଷେଇବାସ କ'ଣ କରାଯିବ ସେ ଉପରେ ବି ଟିକେ ଧ୍ୟାନ ଦେବା, କାରଣ ଆଜି ଟିକେ ସରସ୍ୱତୀ ପୂଜା ମାନେ କିଛି ସ୍ପେଶାଲ ହେବ ନିଶ୍ଚୟ। ସବୁକିଛି ଆଜି ସାଧା, ପୁରା ଶୁଦ୍ଧ ଶାକାହାରୀ ଆଜି, ଆଉ କିଛି ଅଲଗା ଜିନିଷ ନାହିଁ। ତ କାଲି ଯାଇଥିଲା ସଂକ୍ରାନ୍ତି, କାଲି ବି ଏଇଭଳିଆ ଖାଦ୍ୟ ହେଇଥିଲା, ଆଉ ଆଜି ହେଲା ସରସ୍ୱତୀ ପୂଜା, ଆଜି ମଧ୍ୟ ଏଇଭଳିଆ ହିଁ ଖାଦ୍ୟ ଖାଇବା ହେବ। ଆଜିର ପ୍ଲାନିଂ ମାନେ ଆଜିର ଖାଦ୍ୟ ମେନ୍ୟୁରେ ଅଛି ସକାଳରେ ଆମର କ'ଣ ଉପମା ଅଛି ବୋଲି ମମି କହିଥିଲେ। ଉପମା ଆଉ କ'ଣ କରିବେ ଯଦି ଅଲଗା କିଛି। ତା ସହିତ ଆମର ଆଜି ଲଞ୍ଚ ପାଇଁକି ଅଲରେଡ଼ି ପ୍ରିପାରେସନ୍ କାଲିଠୁ ମମି କରିଦେଇଛି। କହିଲା ଯେ ମୁଁ ଏଇଆ ଏଇଆ କହୁଛି, ସେଇ କାମ ହିଁ ହେବ। ଖେଚୁଡ଼ି, ଡାଲମା, ଖଟା, ଆଉ ଗୋଟେ ହେଲା ଆମର କ'ଣ ପାଚେଡ଼ି। ଠିକ୍ ଅଛି, ଆଗକୁ ଯେତେ ସମୟ ଯିବ ମୁଁ ତା ସହିତ ମୋ ବ୍ଲଗ୍କୁ ବି ସେଇଭଳିଆ ଆଗକୁ କଣ୍ଟିନ୍ୟୁ କରିବି। ମୋ ସହିତ ନିହାତି ଥିବେ, ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବୋରିଂ ଜମା ଲାଗିବନି। ମୁଁ ମୋ ବ୍ଲଗ୍କୁ ବହୁତ ଇଣ୍ଟରେଷ୍ଟିଂ କରିବାକୁ ଟ୍ରାଏ କରୁଛି, ତ ପ୍ଲିଜ୍ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା।
ତ ଫ୍ରେଣ୍ଡସ୍, ଆମେ ତ ଆମ ଘରର ପୂଜା ସାରିଲେ, ଏବେ ଆପାର୍ଟମେଣ୍ଟରେ ତଳେ ପୂଜା ହେଉଛି, ଦେଖିବା ସେଠି କ'ଣ ଚାଲିଛି। ଚାଲନ୍ତୁ, ମୋ ସହିତ ଦେଖି ଆସିବା ତଳୁ।
ଫ୍ରେଣ୍ଡସ୍, ଆଜି ହେଉଛି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ପବିତ୍ର। ଏହି ଦିନ ସମସ୍ତ ଶୁଭ କାର୍ଯ୍ୟ ଯଥା ବିଦ୍ୟାରମ୍ଭ, ଗୃହ ନିର୍ମାଣ କାର୍ଯ୍ୟ ଆଦି ଆରମ୍ଭ କରାଯାଇଥାଏ। ମା ସରସ୍ୱତୀ ତ୍ରିଦେବୀଙ୍କ ମଧ୍ୟରେ ଅନ୍ୟତମା। ମା ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ, ପ୍ରଜ୍ଞା, ସଙ୍ଗୀତ ଓ କଳାର ଆରାଧ୍ୟ ଦେବୀ। ସରସ୍ୱତୀ ପୂଜା ସର୍ବଜନୀନ ଓ ସର୍ବଭାରତୀୟ ପୂଜା ଅଟେ। ମା ହେଉଛନ୍ତି ଚତୁର୍ଭୁଜା। ଗୋଟେ ହାତରେ ପୁସ୍ତକ, ଆଉ ଗୋଟେ ହାତରେ ସ୍ଫଟିକମାଳା, ଆଉ ଗୋଟେ ହାତରେ ବୀଣା ଏବଂ ଅନ୍ୟ ଏକ ହାତରେ ପଦ୍ମ ରହିଛି। ମାଙ୍କର ବାହନ ହେଉଛନ୍ତି ହଂସ।
ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଅନେକ କିଛି ଦେଖେଇବି, କାରଣ ଆଜି ପୂଜା ହେବାର ପ୍ଲାନିଂ ଅଛି। ଭୋଜି ଭାତ ନାହିଁ, କିନ୍ତୁ ପୂଜା ହେବ। ପୂଜା ପୁଷ୍ପାଞ୍ଜଳି ଦେଲା ପରେ ପୁଣି ଆମେ ଉପରକୁ ଯିବା, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ପୁଣି ଦେଖେଇବି।
ଫ୍ରେଣ୍ଡସ୍, ମା ସରସ୍ୱତୀ ହେଲେ ଆମର ବିଦ୍ୟାଦାତ୍ରୀ। ଆଜି ତାଙ୍କର ଏତେ ବଡ଼ ପୂଜା ଚାଲିଛି, ତ ଏବେ ଏଠି ହୋମ ଚାଲିଛି। ଦେଖନ୍ତୁ କେମିତି କ'ଣ ଚାଲିଛି।
ରାମନାଥାୟ ସ୍ୱାହା।
ଏତେ ଦିନ ପରେ ମାଆଙ୍କର ପୂଜା ଆସି, ତାକୁ ଭଲ ଭାବରେ ପାଳନ କରିବା, ସେଲିବ୍ରେଟ୍ କରିବା। ପୂଜା ଚାଲିଛି। ପଛ ପୂଜା ତ ମୁଁ ଆପଣଙ୍କ ଘରୁ ଦେଖେଇଥିଲି। ଏବେ ଆମର ଏଇ କମ୍ପାର୍ଟମେଣ୍ଟରେ ଚାଲିଛି ପୂଜା। ଠାକୁରଙ୍କ ପୂଜା ଦେଖିଲେ ବି ଭଲ ଲାଗେ ବହୁତ। ଏମିତି ଘରେ ତ ପୂଜା କରୁଛୁ, ଏମିତି ମାନେ ଗୋଟେ ମିଶିକି ସବୁ ସମସ୍ତେ ସେ ପୂଜାର ଗୋଟେ ମଜା ହିଁ ଅଲଗା ଥାଏ। ଆପଣମାନେ ବି ଜାଣିଥିବେ, ହେଉଥିବ ସବୁ ଜାଗାରେ କମ୍ୟୁନିଟି ମାନଙ୍କରେ ଏମିତି ବସିକି କେତେ ଜାଗାରେ ବସିଲେ ବହୁତ ଭଲ ଲାଗେ।
କେତୁମହାଦେବତାୟ ସ୍ୱାହା, କେତୁମହାଦେବତାୟ ସର୍ବେ ନବଗ୍ରହ ଶାନ୍ତିରସ୍ତୁ ସ୍ୱାହା। ଇଦं ସର୍ବେ ନବଗ୍ରହ ଶାନ୍ତିରସ୍ତୁ। ଓಂ ମା ବିନ୍ଧ୍ୟବାସିନୀ ଦେବୀ।
ଧୀରେ ଧୀରେ
ପଛଆଡ଼ୁ ପଠେଇ ଦିଅ।
ମୋର ଟିକେ ଆଗ ପୂଜା କାମ ସରିଯାଉ, ତାପରେ ମୁଁ କହିବି ଆଉ।
ଭାଇନାଙ୍କୁ ପଚାରିବ।
ଦୀପଟା ବଢ଼େଇ ଦିଅନ୍ତୁ, ଦୀପଟା ବଢ଼େଇ ଦିଅ, ଦୀପଟା ମ୍ୟାଡ଼ାମ ଦିଅନ୍ତୁ, ମ୍ୟାଡ଼ାମ ଦେଇଦିଅନ୍ତୁ।
ଓମ୍।
ଓମ୍।
ଓମ୍ ଯା କୁନ୍ଦେନ୍ଦୁ।
ଯା କୁନ୍ଦେନ୍ଦୁ।
ତୁଷାରହାର ଧବଳା।
ତୁଷାରହାର ଧବଳ।
ଯା ଶ୍ବେତ ପ୍ରସ୍ରମ୍ବିତା।
ଯା ଶ୍ଵେତ ପ୍ରସ୍ରବୃତା।
ଯା ବୀଣା।
ଯା ବୀଣା।
ବରଦଣ୍ଡିତ ମଣ୍ଡିତ କରା।
ବରଦଣ୍ଡିତ ମଣ୍ଡିତ କରା।
ଯା ଶ୍ଵେତ ପଦ୍ମାସନା।
ଯା ଶ୍ଵେତ ପଦ୍ମାସନା।
ଯା ବ୍ରହ୍ମା।
ଯା ବ୍ରହ୍ମା।
ଉଚ୍ଚ ଶଙ୍କର ପ୍ରଭୃତି।
ଉଚ୍ଚ ଶଙ୍କର ପ୍ରଭୃତି।
ଦେବ୍ୟୈ ସଦା ବନ୍ଦିତା।
ସଦା ବନ୍ଦିତା।
सा ମା ପାତୁ।
ସା ମା ପାତୁ। ସରସ୍ୱତୀ ଭଗବତୀ।
ବିଶେଷ ଜାଡ୍ୟପା।
ବିଶେଷ ଜାଡ୍ୟପା।
ଅମ୍ବାଲିକେ ମା ସରସ୍ୱତୀ ଦେବ୍ୟୈ ପୁଷ୍ପାଞ୍ଜଳି ସମର୍ପୟାମି।
ପୁଷ୍ପାଞ୍ଜଳି। ସବୁ।
ଗୋବିନ୍ଦାୟ ନମୋ ନମଃ। କାନି ଦେଖ, ଲକ୍ଷ୍ମୀ କାନି ଲକ୍ଷ୍ମୀ।
ସେମିତି ଆଉ ଡ୍ରେସ୍ ତ ଦେଖିବ।
ଓଢ଼ଣୀ ଆଣିଲନି, ଠାକୁର ପାଖକୁ ଆଣିଲେ ଓଢ଼ଣୀଟା ଆଣିଲ। ଆଉ ଘରେ ପଛେ।
ନାଇଁ ନାଇଁ ନାଇଁ, ତମର ଦିଅନି।
ତାଙ୍କର ଦିଅନି, ସିଏ ହୋମରେ ବସିଛନ୍ତି ଆଉ ତାଙ୍କର ହବ।
ଲକ୍ଷ୍ମୀ ସୌଭାଗ୍ୟବତୀ।
ଏଇଠି ଦିଅ।
ବିନା କେମିତି ଆଇଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆମ ଓଡ଼ିଆ ଘର ପା। ଏଇଠି ଏଇଠି।
ସୌଭାଗ୍ୟବତୀ ହବ, ଲକ୍ଷ୍ମୀ ସୌଭାଗ୍ୟବତୀ। ତୋର ଦରକାର ନାହିଁ।
ଏଇଠି ଏଇଠି ବୋଉ, ଟିକେ ଟିକେ ଦିଅ। ଇଏ ଆମର ନନ୍ ଓଡ଼ିଆ ବୋଉ ଆସିଛି, ତାକୁ ଟିକେ।
ଆଉ କିଏ ରହିଲା?
ଗାମୁଛା ପକାଅ।
ନେକ୍ସଟ ଟାଇମ୍ ତମେ ଶାଢ଼ୀ ପିନ୍ଧିକି ଆସ।
ମା, ତମେ ସେଇଠି ଠିଆ ହୁଅ, ମୁଁ ଏପଟେ ଠିଆ ହଉଛି, ତମର ମୋର ଗୋଟେ ଫଟୋ ଉଠେଇବ।
ହଁ, ସେ ଦକ୍ଷିଣାଟା ନେଇକି ଆସୁଛି।
ଆଉ ତମେ ଆଗ ଯା, ପଛ ଦକ୍ଷିଣା କଥା, ଆଗ କାମ ସାରି ଦିଅ, ଦକ୍ଷିଣା।
ଏଇଟା ମୋ ଝିଅର ଓଢ଼ଣୀ, ମୁଁ ପକେଇଛି।
ହଁ, ପକେଇ ଦିଅ, ମୁଣ୍ଡରେ ପୁରା ପକା, ମୁଣ୍ଡରେ ପୁରା ପକେଇକି ଯା, ସେମିତି ଭଲ ଲାଗିବ ଟିକେ।
ଫଟୋ ଉଠେଇଦବ। ଠିଆ ହୁଅ, ପତା ବାମଣା ଆଗ।
ଆଜି ଓଟିଭିରେ ଦେଖା।
କୋଉଠି
ନ୍ୟୁଜ୍ କହିତା ଆଗା।
ଆମର ବ୍ଲଗ ଅଛି, ଆମର ଇଜି ବ୍ଲଗ ଅଛି, ଆମେ ଦେଖିବା।
ମା, ଆଶୀର୍ବାଦ କର ମା, ସବୁବେଳେ ସମସ୍ତେ ଏମିତି ହସ ଖୁସିରେ ପୂଜା ତୋର କରୁଥାନ୍ତୁ, ସେତିକି ଆଶୀର୍ବାଦ କର ମା, ଆଉ କିଛି।
ଦରକାର ନାହିଁ ମାଲୋ।
ହାତ ଯୋଡ଼।
କୋଉଠି ଦେଖିବ ଏଟା ଆଗ କୁହନ୍ତୁ ବ୍ଲଗ।
ଆଉ ଠିଆ ହୁଅ, ଠିଆ ହୁଅ।
ଆଜ୍ଞା, ରହିବ ନା।
ଆଜି ଇଣ୍ଟରଭ୍ୟୁଟା ନେଇକି
ସେୟାର କର, ସବସ୍କ୍ରାଇବ କର, ଆଉ କଣ କରିବେ କହିଦେ।
ଆଉ କିଏ ଠିଆ ହବ? ସେ ଠିଆ ହବ, ଠିଆ
ଏ ଆସ, ସମସ୍ତେ ଆସ।
ଭୋଗ ବଣ୍ଟା ଚାଲିଲା।
ଘରୁ ଗୋଟେ ବସ୍ତା ନେଇକି ଗଲେ।
ଆଜି ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ଆମେ ଆମର ଜଣେ ଏଇ ଆପାର୍ଟମେଣ୍ଟର ଗୋଟେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମୁଁ ଏହାକୁ ବହୁତ ପୂର୍ବରୁ ଜାଣିଥିଲି, ହେଲେ ଏମିତି ଗେଟ୍ ଟୁଗେଦରରେ ହିଁ ମୁଁ ଆସିକି ଆଜି କଥା ହେଇପାରୁଛି, କାରଣ ବହୁତ ଦିନ ହେଲା ମୁଁ ଦେଖା ହେଇନଥିଲି ବୋଲି କଥା ହେଇନଥିଲି। ମ୍ୟାମ୍, କ'ଣ କହିବେ?
ଆଜି ଆମର ନମସ୍କାର ସମସ୍ତଙ୍କୁ। ଆଉ ଆମର ଆଜି ସାଇ ଆଭିନ୍ୟୁ ଲିଙ୍ଗରାଜରେ ଗୋଟେ ବହୁତ ସୁନ୍ଦର ସରସ୍ୱତୀ ପୂଜା ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ସମସ୍ତେ ମିଳିମିଶି ପୂଜା କଲୁ। ଆଉ ଏ ଭଗବାନ କରନ୍ତୁ ସମସ୍ତେ, ମା ସରସ୍ୱତୀ ସମସ୍ତଙ୍କୁ ବୁଦ୍ଧି ଦେଉ, ଜ୍ଞାନ ଦେଉ, ଭଲ ମଣିଷ କରୁ, ବଡ଼ ମଣିଷ କରନ୍ତୁ, ସମସ୍ତେ ମୋତେ ଭଲ ପାଇବା ରହୁ, ସମ୍ପର୍କ ଭଲ ରହୁ, ଆଉ ଏମିତି ପୂଜା ସବୁବେଳେ ଚାଲି ରହିଥାଉ।
ସମ୍ପର୍କ ଆକ୍ଚୁଆଲିରେ ସମସ୍ତଙ୍କର ଭଲ ହେଇଯାଉ ଆଉ ଏଇ ପ୍ରକାରର ମାହୋଲ ସବୁ
ପାର୍କିଂ ପ୍ରୋବ୍ଲେମ ନ ରହୁ।
ଯାହା ହଉ, ଆମର ଏଠି ଭୋଗ ବଣ୍ଟା ଚାଲିଛି। ସମସ୍ତେ ଏଠି ମନ ଖୁସିରେ ସମସ୍ତଙ୍କୁ ଭୋଗ ବଣ୍ଟା ହଉଛି।
ଆଜି ଆମର ସାଇ ଲିଙ୍ଗରାଜ ସରସ୍ୱତୀ ପୂଜା ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଭଗବାନଙ୍କ ଆଶୀର୍ବାଦ ଭଲରେ ପୂଜା ହେଲା ଆଉ ସୁନ୍ଦର ଆହ୍ୱାନ ଦେଲେ, ଠାକୁରାଣୀ ଆସିଲେ, ଠାକୁରାଣୀ ଗଲେ।
ସମସ୍ତଙ୍କ ସହିତ ତ ଦେଖା ହେଲେ, ହେଲେ ଆମର ଏଠି ଜଣେ ବହୁତ ମ୍ୟାଡ଼ାମ୍, ପ୍ରଫେସର ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ଟିକେ ନ ଦେଖା ହେଲେ ଆମର ବ୍ଲଗ୍ଟା ପୁଣି କମ୍ପ୍ଲିଟ୍ କେମିତି ହେବ? ମ୍ୟାମ୍, ଆପଣ କହିଲେ ଆମ ଶ୍ରୀପଞ୍ଚମୀ ଉପରେ ଆପଣ ତ କିଛି କୁହନ୍ତୁ। ଆମ ଆପାର୍ଟମେଣ୍ଟରେ ଏତେ ବଢ଼ିଆ ପୂଜାଟା ହେଲା, ଆପଣ ଆଜି ପୁଣି ମ୍ୟାମ୍ ଆମର କର୍ତ୍ତା ହେଇକି ବସିଲେ ଆଜି ଏତେ ଦିନ ପରେ। ସବୁବେଳେ ପୁଅ ପିଲା
ପୂଜା ସମସ୍ତେ ଆସିଲେ, ସମସ୍ତେ ମିଶିକିରି ଆମେ ପୂଜାଟିଏ କଲୁ। ସରସ୍ୱତୀଙ୍କୁ ଆକ୍ଚୁଆଲି ଟିକେ ପୂଜା ବି କରିବା କଥା। ମା ବାଗ୍ଦେବୀ ବିଦ୍ୟାଦାତ୍ରୀ, ସିଏ ସମସ୍ତଙ୍କୁ ମାନେ ଋଗ୍ବେଦରୁ ବି କୁହାଯାଇଛି ଯେ ସେ ନଦୀ ଆଉ ବିଦ୍ୟାର ଦେବୀ ହେଉଛନ୍ତି ସରସ୍ୱତୀ। ତେଣୁ ଆମେ ଦେବୀ ସରସ୍ୱତୀଙ୍କୁ ଆରାଧନା କଲୁ, ସମସ୍ତେ ମିଳିମିଶି ଏଠି ପୂଜା କଲୁ, ଭାରି ଖୁସି ଲାଗିଲା। ଆଉ ଆମେ ମାଆଙ୍କୁ ବି ଆରାଧନା କରୁଛୁ ଯେ ସବୁ ବର୍ଷ ଏଇ ପୂଜାଟା ଏମିତି ଖୁସି ବାସିରେ ମହୋତ୍ସବରେ ଗୋଟେ ହଉଥାଉ ଆମେ ମାଗୁଛୁ।
ତା ସହିତ ଏଇଥରକ ଆମର ଆପଣ ବସିଛନ୍ତି, ସବୁବେଳେ ପୁଅ ପିଲା ବସନ୍ତି, ମାନେ ଅଙ୍କଲ ମାନେ ବସନ୍ତି। ଯାଉ ୟା ଉପରେ ଆପଣ କ'ଣ କହିବେ? ଏଇଟା ଗୋଟେ ବଡ଼ କଥା ନା ଆମ ପାଇଁ ଜାଣିଲେ।
ସେମିତି ତ କିଛି ନାହିଁ, ତଥାପି ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି।
ଆଜ୍ଞା।
ସେଥିପାଇଁ I am proud of that.
ଆମର ଆଉ ଗୋଟେ ପଡ଼ୋଶୀ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ।
मेरा एक ब्लॉग है, इसमें आप माँ सरस्वती के लिए कुछ बोल सकते हैं? थोड़ा बहुत जो कुछ भी।
काफी अच्छा लगा। यहाँ तो बहुत अच्छे से पूजा होती है। हम लोग तो छत्तीसगढ़ से हैं, तो इतना अच्छे से तो नहीं होता, तो बहुत अच्छा लगा यहाँ से। ये लोग बहुत अच्छे से पूजा किए पूरा सब।
कुछ अलग फील हुआ या फिर आपने वहाँ पे जो हुआ?
नहीं, काफ़ी अच्छा लगा, काफ़ी पॉजिटिव वाइब्स रही, बहुत अच्छा लगा।
ତ ଦେଖିଲେ ସାଙ୍ଗମାନେ, ଆମମାନଙ୍କର ଏଠି ଆପାର୍ଟମେଣ୍ଟରେ ଏତେ ବଢ଼ିଆ ସେ ପୂଜା ହେଉଛି। ଏଠି ବହୁତ ସାରା ଲୋକ ବି ଅଛନ୍ତି। ଆପାର୍ଟମେଣ୍ଟରେ ଯେତେ ସାରା ଆମର ଫ୍ଲୋରରେ ଲୋକ ଅଛନ୍ତି, ସମସ୍ତେ ଆସିଛନ୍ତି। ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା। ମୁଁ ଆକ୍ଚୁଆଲି ଏଠି ବାହାରିଲା ପରେ ତ ମୁଁ ସେଠି ପଳେଇଛି ନା, ଆଉ ଏଠିକି ଆସିବାର ନଥିଲା। ଦେଖା ହେଲା ସମସ୍ତ ସହିତ। ମୁଁ ଏ ବର୍ଷ, ମାନେ ଆର ବର୍ଷ ସେଠି ଥିଲି, ଏ ବର୍ଷ ମୋର ଏଠି ରହିକି ଯାହା ଯୋଗ ଅଛି ଦେଖା। ବାବାଙ୍କ ସହିତ କଥା ହେବା। ବାବା, କିଛି କୁହ, ଆମର ଏତେ ଭଲ ଗୋଟେ ପୂଜା ହେଲା, ତା ଉପରେ କିଛି କହିବନି?
ସାଇ ଲିଙ୍ଗରାଜ ଆପାର୍ଟମେଣ୍ଟର ସାମୂହିକ ପୂଜା ଗୋଟିଏ ହେଲା ଏବଂ ନାରୀମାନେ ବର୍ତ୍ତମାନ ପୂଜା ପାଠ କଲେ।
ଏଇ ବର୍ଷ ଏଇଟା ପ୍ରଥମ ଥର ହେଲା।
ପ୍ରଥମ ଥର ନାରୀମାନଙ୍କୁ ନେଇ ଗଲା। ଆଜି ଗୋଟେ ଭକ୍ତି ଆଧ୍ୟାତ୍ମିକ ଦିନର ସମୟର କଥା। ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ବିଦ୍ୟା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ବିଷୟରେ ଆମକୁ ମା ଆଶୀର୍ବାଦ କରନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ। ସେମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ବୋଲି ମୁଁ ଭାବୁଛି।
ବାବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ କହିଦିଅ।
ତେଣୁ ଆପଣମାନେ ଯଦି ଭଲ ଲାଗିବ, ତେବେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଇଏ ଯିଏ ରେକର୍ଡ଼ିଂ କରୁଛି, ସେ ମୋ ଝିଅ। ତାର ସୌଖିନ ହେଉଛି, ତାର ଗୋଟେ ବ୍ଲଗ୍ କରିଛି, ଯେଉଁଥିରେ କି ସବୁଦିନ ସେ ଛାଡ଼ୁଛି।
ଆପଣମାନେ ସେଇଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ, କମେଣ୍ଟ ବି ଦେବେ।
କମେଣ୍ଟ ବି ଦେବେ, ଆଜ୍ଞା।
କମେଣ୍ଟ ବି ଦେବେ। କମେଣ୍ଟ ବିଶେଷ କେହି ଦେଉନାହାନ୍ତି ବୋଲି ମନ ଦୁଃଖ ହେଉଛି। କମେଣ୍ଟ ବି ଦେବେ, ଭଲ ଲାଗୁଛି କି ମନ୍ଦ ଲାଗୁଛି, କ'ଣ ହେଉଛି, ସେଟା କମେଣ୍ଟ ଦେବେ। ଆଉ ଆପଣମାନେ ଆଜି ମଧ୍ୟ ଖୁସିରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ଆଉ ଏଇଆ ହେଉଛି ଆମର ପ୍ରାର୍ଥନା।
ଆଉ ମୋ ଭାଇ ଏଠି ପୁରା ଖାଇଯାଉଛି।
କିଛି କରୁନି ଭାଇ, ଖାଲି ଖାଉଛି।
ଭାଇ, କ'ଣ କରୁଛୁ?
ହଁ, ପୂଜାରେ ସହଯୋଗ କରୁଥିଲେ, ଆଉ କ'ଣ କରିବେ?
ପୂଜା ସହଯୋଗ ବି କରିଛି ବହୁତ ସାରା, ଆଉ ବହୁତ ମାନେ ଯୋଉ ସବୁ ଜିନିଷ
ଭାଇ ଏଠିକି ଆଜି ଶଙ୍ଖୁଆ ହେଇଥିଲା। ଆମର ଅଂଶୁମାନ ଶନି ଆମର ଶଙ୍ଖୁଆ ହେଇଥିଲା, ଶଙ୍ଖ ପ୍ରବଳ ଭାବରେ ବଜାଉଥିଲେ।
ଭାଇକୁ ଭଲ ଶଙ୍ଖ ଫୁକି ଆସିଛି ତ ତାକୁ ଆମେ ଶଙ୍ଖୁଆ କରିକି ରଖିଦେଇଛୁ ସବୁବେଳେ ପାଇଁ। ଘର ହଉ କି ବାହାର, ଯୋଉଠି ଯୋଉ କାମ ହବ, ସିଏ ଆମର ଶଙ୍ଖ ଫୁଙ୍କିବ। ସବସ୍କ୍ରାଇବ କରିଦେବା ପାଇଁ।
ସମସ୍ତେ କହିବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣ ଭଲ ଲାଗୁଥିବ, ତାହେଲେ please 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 like, share ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ଦେବାକୁ ବି ଭୁଲିବେନି।
କମେଣ୍ଟ ଦେବାକୁ ଆଦୌ ଭୁଲିବେନି।
ତ ଫ୍ରେଣ୍ଡସ୍, ତଳ ପୂଜା ସରିଲା, ଆମ ଘରର ବି ପୂଜା ସରିଗଲା। ଏବେ ଚାଲନ୍ତୁ ଯିବା, କ'ଣ ରୋଷେଇବାସ ହେବ କ'ଣ ନାହିଁ ଟିକେ ଦେଖିବା। ଆଜି ମମି ତ କହିଦେଇଛନ୍ତି, ସେ କ'ଣ ତଳେ କିଏ ତାଙ୍କ ଆପାର୍ଟମେଣ୍ଟରେ ତାଙ୍କୁ ଇନଭାଇଟ୍ କରିଛନ୍ତି, ସମସ୍ତେ ମିଶିକି ଚାହା ପିଇବା ପାଇଁ ଗଲେ। ତ କାମ ତକ ଆମରି ଉପରେ ଅଛି, ତ ଚାଲନ୍ତୁ କରିବା ଏଥରକ। ଡାଲମା ପାଇଁକି ଏଠି ସବୁ ପ୍ରକାର ପରିବା କାଟିକି ରଖିସାରିଲିଣି। ନଡ଼ିଆ, ଅଦା ଛେଚା ବି ରଖିଦେଇଛି ଏଠି, ଲଙ୍କା ଆଉ ଏ ସବୁ ଯାକ ପରିବା। ତ ଫ୍ରେଣ୍ଡ, ସେଠି ବୁଟ ଡାଲିକୁ ଆଗ ସିଝେଇ ଦେଇଥିଲି ଡାଲମା ପାଇଁ। ଏବେ ହରଡ଼ ଡାଲି ବି ପକାଇ ଦେଉଛି। ୟା ସହିତ ପରିବା ପତ୍ର, ଅଦା, ନଡ଼ିଆ ଯାହା ବି ଅଛି ସବୁ ପକାଇଦେବି, ଲୁଣ ହଳଦୀ ପକାଇଦେବି, ସରିଲା। ତାକୁ ବସେଇଦେବା। ଲେଟ୍ ଆଜି ବହୁତ ହେଇଗଲାଣି, କାହିଁ କହିଲେ ତଳ ପୂଜା ଉପର ପୂଜା ସବୁ ସରିଲା ବେଳକୁ, ଆସିକି ବସିଲା ବେଳକୁ ବହୁତ ଲେଟ୍ ହେଲାଣି, ସମସ୍ତଙ୍କୁ ଭୋକ ହେଲାଣି। ସବୁ ପରିବା ପକାଇଦେବା। ଯାହା କିଛି ପରିବା କାଟିଥିଲେ, ପରିବା ଭିତରେ ମୁଁ ନେଇଥିଲି ଏଠି ଆମର ଆଳୁ, ବାଇଗଣ, କଖାରୁ, ବିନ୍ସ ଆଉ ଟିକେ ଭଣ୍ଡା, ଏତିକି ହିଁ ନେଇଛି ଆଜି। ଆଜି ଆଉ କିଛି ପରିବାପତ୍ର ନଥିଲା, ତ ଯାହା ବି ପରିବା ଥିଲା ସେଥିରେ ପକେଇଛି। ଆଳୁଟା ଟିକେ କମ୍ ନେଇଛି, କାରଣ ବାବାଙ୍କର ଯେମିତି କହିଲୁ ସବୁବେଳେ କହୁଛି ଡାଇବେଟିସ୍, ସେଥିପାଇଁ ତାଙ୍କୁ ମୁଁ ଦେଉନି, ବେଶୀ ଆଳୁ ପକଉନି। ଏଥିରେ ନଡ଼ିଆ ବି ପକେଇଦେବା। ନଡ଼ିଆ, ଅଦା, ଲଙ୍କା, ଅଦା ଛେଚା ପକେଇଛି ଆଉ ଲଙ୍କାକୁ ଏମିତି ମଝିରୁ କାଟିକି ପକେଇଛି। ସବୁ ପକେଇଦେଲି ଏଥରକ, ଆଉ କିଛି କାମ ନାହିଁ। ତେଜପତ୍ର ବି ପକେଇଦେଲି ଏଠି। ଫ୍ରେଣ୍ଡସ୍, ଆମର ଏଠି ଡାଲମା ବସି ପଡ଼ିଲା। ଏଠି ଆମର ଖେଚୁଡ଼ି ପାଇଁକି ଏଠି ମୁଗ ଭଜାଇ ରଖାହେଇଗଲାଣି। ଆଉ ୟା ଦେହରେ ଅଲରେଡ଼ି ମୁଁ ନଡ଼ିଆ ପକେଇ ଦେଇଛି, ଟିକେ ହେଙ୍ଗୁ ପକା ହେଲା, ଆଉ ଟିକେ ମମି କହିଲେ ଅଦା ଛେଚା ପକା, ଭଲ ଲାଗିବ, ତ ତାକୁ ବି ପକେଇଛି। ଏଇଟା ଏତେ ତାତିଛି ଯେ ମୁଁ ତା ସହିତ ଲାଗିପାରୁନି। ଆଉ ମମି ଏଠି ତାର ଚାଉଳକୁ ଧୋଇବ। ଖାଇବା କାମ ପାଇଁକି ସବୁ ପ୍ରିପାରେସନ୍ ହେଇଗଲାଣି। ତ ଯେମିତି ଦେଖିଲେ ଡାଲମା, ଖେଚୁଡ଼ି ସବୁ ବସିଗଲା। ଏବେ ଭାବୁଥିଲି ଖଟା ବୋଲି, ସକାଳେ କହିଥିଲି ଆପଣମାନଙ୍କୁ ଖଟା ହେବ, ଦେଖିଲା ବେଳକୁ ଖଟା ହେବାର ପ୍ଲାନ୍ କ୍ୟାନସଲ୍ ହେବାକୁ ପଡ଼ିବ, କାରଣ ବହୁତ ଲେଟ୍ ହେଇଗଲାଣି। ସାଢ଼େ କେତେ ବାଜିଲାଣି? 1:30 ବଜେ ବୋଧେ। ତ 1:30 2ଟା ବେଳକୁ ଆଉ କିଛି କଲେ ଆଉ ପେସେନ୍ସ ପାଉନି, ଭୋକ ଏକ୍ସଟ୍ରିମ୍ ଲେଭେଲର, କାରଣ ଆଉ କେହି ଜଳଖିଆ ଖାଇନାହାନ୍ତି। ଜଳଖିଆ ଖାଇବେ ଖାଇବେ କହିଲେ, ଦେଖିଲା ବେଳକୁ ଜଳଖିଆ ଆଉ କେହି ଖାଇଲେନି, କାରଣ ସେ ପ୍ରସାଦ ଯେଉଁ ହେଇଥିଲା, ଫଳମୂଳ, ସେ ସେଓ ବୁନ୍ଦି, ତାକୁ ବି ଖାଇକି ରହିଗଲେ। ମୁହଁ ଦେଖିଆ ହବ, କେବେ ଦେଖାଏନି। ଓ ଓ, ତକିଆରେ କ'ଣ ଲୁଚଉଛୁ କିରେ ମୁହଁକୁ? ତୁ କ'ଣ ସଲମାନ ଖାନ ନା ଶାହରୁଖ ଖାନ? ତୁ କି ଖାନ ରେ? ଏଇଟା କ'ଣ ଖାଉଛି ଦେଖନ୍ତୁ ତାକୁ। କ'ଣ ଖାଉଛୁ?
ଖାଇବା।
କ'ଣ ଖାଉଥିଲୁ କ'ଣ?
ସେଉ ବୁନ୍ଦିଆ ଭୋଗ।
ସେଉ ବୁନ୍ଦିଆ ଭୋଗ। ତୁ ଏତେ ଲାଜ
ଘୋଡ଼ି ଯାଉଛୁ କଣ ଶାଢୀ? ଆଁ, ତତେ କଣ ଦେଖି ଦଉଛନ୍ତି?
ସନି, ତୁ ସିନା ଏପଟୁ କରୁଛୁ, ସେପଟୁ ଦେଖ।
ଟିକେ ଦେଖେଇ ଦଉ।
ଏବେ ଆମର ସବୁ ପ୍ରକାରର ଫଳ, ଆଜି ଟିକେ ଭୋଗ ହେଇଥିଲା ତ ଫଳଟା କାହିଁ ନଷ୍ଟ ହେବ, ସେଥିପାଇଁ କି ଘର ଲୋକ କହିଲେ ତାକୁ ଆମର ପାଚେଡ଼ିରେ ବନେଇଦେବା। ମାନେ ଦହିରେ ମିଶିବ ଏଇ ସବୁ ଫଳ। ଇଏ ହେଲା ଆମର ଡାଳିମ୍ବ, ଇଏ ହେଲା ଆମର ଅଙ୍ଗୁର, କାକୁଡ଼ି ଆଉ ସେଉ, ନଡ଼ିଆ ବି ପଡ଼ିବ, ନଡ଼ିଆ କୋରା ହେଇକି ପଡ଼ିବ।
ନଡ଼ିଆ।
ତ ଏଇଟା ସବୁ ଛୋଟ ଛୋଟ କରି କଟା ହେଉଛି। ଆଉ
ଆମ୍ବ ଅଦା।
ତ ଫ୍ରେଣ୍ଡସ୍, ଡାଲମା ସିଝିଗଲା, ସବୁ ଅଲମୋଷ୍ଟ ରେଡ଼ି ହେଇଗଲା, ତାକୁ ରଖିଦେଇଛି ଏଠି। ଏବେ ମୋର କାମ ହେଲା ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି ବୋଲିକି ଏଠି ଜିରା ଆଉ ଲଙ୍କାକୁ ଭାଜି ଦେଉଛି ଟିକେ ଭଲରେ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ମୁଁ ଟିକେ ନାଡ଼ି ପକେଇବା ପ୍ଲାନିଂ କରିଥିଲି, ତ ସେଥିପାଇଁ ନାଡ଼ିକୁ ବି ଏଠି ଟିକେ ଭାଜି ମୁଁ ସାରିଦେଲି ଡାଲମା। ଡାଲମାରେ ସବୁ ପ୍ରକାର ଜିନିଷ ପଡ଼ିଗଲା। ମୁଁ ବଘାରିଲି, ଆପଣଙ୍କୁ ଦେଖେଇ ପାରିଲିନି କାରଣ ସେ ବ୍ୟସ୍ତ ରହିଗଲି। ବଘାରିଲା ବେଳେ ମୁଁ ବଘାରିଲି କ'ଣ ସେଟା ଆମର ହେଙ୍ଗୁ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଏତିକି, ଆଉ କିଛି ପକେଇନି। ଆଉ ଆଜି ମୁଁ ନାଡ଼ି ପକେଇଛି ବୋଲି ସ୍ପେଶାଲି ଏଇଠି ନାଡ଼ିଟା ବି ଦେଖାଯାଉଛି ବଢ଼ିଆ ସେ। ପାଇଁ ଭୋକ ପ୍ରବଳ ଜୋରସେ ହେଇଗଲାଣି। ତ ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ରହିଲା ଆମର ଖେଚୁଡ଼ି, ଡାଲମା ଆଉ ଇଏ ହେଲା ପାଚେଡ଼ି। ଆଜି ସିମ୍ପଲ୍ ସା ଖାଦ୍ୟ ହେଇଛି, ବେଶୀ କିଛି ତାମଝାମ ନାହିଁ, କାହିଁକି ନା ପୂଜା ପାଠ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଏତିକିରେ ହେଲା। ଆଉ ଖଟାଟା ପାଇଁକି ଆଉ ଅପସନ୍ ରହିଲାନି ଆମର, ପୁରା ଟୋଟାଲ୍ ତ କାଟିଦେଲୁ ମେନ୍ୟୁ ଲିଷ୍ଟରୁ। ତ ଚାଲନ୍ତୁ ଖାଇକି ମଜା ନେବା ତାର। ତ ସାଙ୍ଗମାନେ, ଖାଇବାକୁ ବସି ପଡ଼ିଲି। ଏଇଠି ମୋର ସବୁ ଯାକ ଆରେଞ୍ଜମେଣ୍ଟ, ଆଉ ମୋ ଭାଇର ଏଠି ଗୋଟେ ପାଗ କରିଛି, ସେ ପାଗରୁ ବି ମୋର ଟିକେ ଅଛି ଭାଗ, ପାଗରେ ଭାଗ ଅଛି ନା କ'ଣ କହୁଛୁ ଭାଇ? ହଁ, ଟିକେ ନେବା ନା, ତୁ କ'ଣ କହୁଛୁ? ତ ଠିକ୍ ଅଛି, ଯାହା ବି ହଉ, ଯେମିତି ବି ହଉ, ଆଜି ଦିନଟା ପୁରା ପୂଜା ପୂଜାରେ ସରିଗଲା। ବଢ଼ିଆ ସେ ଗଣେଶ, ସରି, ସରସ୍ୱତୀ ପୂଜା କଲୁ। ମାଆଙ୍କର ଦର୍ଶନ ଘରେ ବି ହେଲା, ବାହାରେ ବି ହେଲା। କ'ଣ ଲାଗୁଛି କିରେ ତ ଖାଇବା ପାଇଁକି? ମୋ ଭଉଣୀ ବି ଆସିଗଲା ତାର ଖାଦ୍ୟ ଧରିକି। ସମସ୍ତେ ଖାଇବାକୁ ବସି ପଡ଼ିଲେ। ଖାଦ୍ୟ ଖାଇସାରିଲା ପରେ ମୁଁ ଆଉ କ'ଣ ଦେଖିବି ଯାଉଛି ଆଜି ଏତିକିରେ ମୁଁ ସାରୁଛି, ଟିକେ ରହିଯା।
ବଡ଼ର ଟିକେ ହେମୋଗ୍ଲୋବିନ୍ କମିଛି, ତାକୁ ଆମେ ଟିକେ ଅଧିକ ଖାଇବାକୁ ଦେବୁ।
ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ କ'ଣ କରିବେ ଭାଇମାନେ, କହିଲେ କହିଲୁ?
ଲାଇକ୍, ସେୟାର ଆଉ ସକପରା।
କ'ଣ?
ଲାଇକ୍, ସେୟାର ଆଉ ସକପରା କରିବେ ଆଉ।
କ'ଣ କରିବେ ସନି, ଠିକ୍ ସେ କହ।
ବୁଝାନି।
ଗାଲୁଆ ଭାଇଟା ମୋର। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ଆପଣମାନଙ୍କୁ ବୋରିଂ ଲାଗିବନି, ବହୁତ ଏଣ୍ଟରଟେନମେଣ୍ଟ ହେବେ।
ଜାଗା ଅଛି।
ଆଉ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋତେ ଗ୍ରୋ ହେବାରେ ବି ସାହାଯ୍ୟ କରନ୍ତୁ। ସମସ୍ତେ ବାଏ କହିଥିଲେ, ବାଏ ବାଏ।
Bye bye.
ଏଇଠୁ ସମସ୍ତେ କହିଥିଲେ bye bye.
Bye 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 bye.
Sunny, ମୋ ଭାଇ ହେଲା ପକ୍କା ଗାଲୁଆ, ଜାଣିଲେ ନା? ମୋ ଭାଇଟା ହେଲା ସବୁଠୁ ଗାଲୁଆ ଲୋକ। ଠିକ୍ ଅଛି, ବାଏ।